ଓଫୋ, ଆଜି ତ ବହୁତ ବଢ଼ିଆ ଏକ୍ସରସାଇଜ୍ ମୋର ସରିଗଲା। ଏବେ ଆମେ ବାହାରିବା ସୁଟିଂ ସେଟ୍କୁ। ସୁଟିଂ ସେଟ୍ରେ ଆଜି ବହୁତ ସାରା ମସ୍ତି ହେବ, ବହୁତ ସାରା ଜିନିଷ ଅଛି। ଆଉ ସବୁଠୁ ବଢ଼ିଆ କଥା ହେଲା ୟମି ରେସିପି ବି ଅଛି। ସେଟା ଆପଣମାନଙ୍କୁ ମୁଁ ଜାଣିଛି ସମସ୍ତଙ୍କୁ ବହୁତ ଭଲ ଲାଗେ। ଆଉ ସେ ରେସିପି ଯାହା ବି ହେଇଥାଉ ନା କାହିଁକି, ସେଟା ତ ମୁଁ ଆପଣମାନଙ୍କୁ ଦେଖେଇବି, but it is so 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 tasty. ମୁଁ ଆପଣମାନଙ୍କୁ ୱାର୍ଡ଼ସରେ ଏକ୍ସପ୍ଲେନ୍ କରିପାରିବିନି। ଆପଣମାନେ ମଷ୍ଟ, ଯେଉଁମାନେ ଟ୍ରାଏ କରିନାହାନ୍ତି, ଟ୍ରାଏ କରିବେ। ଗାଡ଼ିର ନଏଜ୍ ଗୁଡ଼ାକୁ ଟିକେ ଆଭଏଡ଼ କରିବେ, because ମୁଁ ଏବେ ବାହାରୁଛି, ସୁଟିଂ ସେଟ୍କୁ ଯିବି। ତ ସେଠି ଗଲା ପରେ ଆପଣମାନଙ୍କୁ ଫୁଟେଜ୍ ଦେଖେଇବି। କିନ୍ତୁ ତା ପୂର୍ବରୁ କହିବାକୁ ଚାହୁଁଛି, ଏଇ ରବିବାର ଦିନ 5th November RB ମ୍ୟୁଜିକ୍ରେ ତ ଫୁଲ୍ ଭିଡ଼ିଓ ଆସିବ, ଫୁଲ୍ ସଙ୍ଗ୍ ଦେଖିବେ। ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ପ୍ରେମ ହେଇଗଲା ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରି ଡେଫିନେଟଲି ଜଣାଇବେ। ଆଉ ଦେଖିବାକୁ ଭୁଲିବେନି କେବଳ ଆର୍ ଭି ମ୍ୟୁଜିକ୍ରେ। ଚାଲନ୍ତୁ, ଆଉ ଡେରି ନକରି ବାହାରିବା ସୁଟିଂ।
ଦେଖିଲି ଫୋନ୍ ଯୋଉଠି ଲେଖା ହେଇଛି, ସେଠି ଫୋନ୍ ଲେଖା ହେଇଛି।
ଇଏ କଣ କରୁଛ?
ଏଥିରେ ଟିପ ଚିହ୍ନ ଦେଇ ତୁ ଏ ହୋଟେଲ ଆଉ ଘର ମୋ ନାଁରେ କରିଦଉଛୁ। ଏବେ ଯାଅ, ମା ଝିଅ ମିଶିକି ରାସ୍ତାରେ ଭିକ ମାଗିବ, ଯାଅ।
ମୁଁ ଏ ଠେଲା ଗାଡ଼ି ଲଗେଇକି ବି ମୋ ପରିବାରକୁ ପୋଷି ପାରିବି।
ସିରିୟସ୍ ସିନ୍ ସରିଲା ପରେ ଆମେମାନେ ସବୁ ଏମିତି ମସ୍ତି କରୁଛୁ। ରେଡି ରେଡି, ସଟ୍ ପାଇଁ କ୍ୟାମେରା ଆସିଲା।
ରୋଲିଂ। ଇଏ ରୋଲ୍ ବି କାମ କରୁଛି ମୋ ରୋଲିଂ। ରୋଲିଂ।
ପ୍ରଭୁ, ହେ ମା ଲୋ ମା, ଏ ବୁଢ଼ୀ, ତାକୁ ସିଧା କରିଦେ।
ଆଉ ଟିକେ ଫୁଟିଲା।
ଜାଣିଛୁ ଏଇଟା କ'ଣ?
ରମ।
ଏଇଟା କ'ଣ?
ଏଇଟା ଟିକେ ଧରେ।
ସେତିକି ବି ତୁ ଜାଣିନୁ?
ନା, ମୁଁ ଜାଣିପାରୁନି, କହୁନା।
ଛଡ଼ା, ଲଙ୍କା ରସୁଣ ବାହାର କର, ଖାଇବା। କ'ଣ ସେଟା?
ଆମ୍ବ, ମ୍ୟାଙ୍ଗୋ।
ସେଟା ଲେମ୍ବୁ।
ଲେମ୍ବୁ।
ଶୁଣୁ, ହଁ, ଛଡ଼ା, ଛଡ଼େଇକି କଂସାରେ ଥୋଇବ ଆଉ ହାତ ମାରିବୁନି ଭାଇ, ଯୋଉ ଲେମ୍ବୁ ଦେହରେ ହାତ ମାରିବୁନି। ଚୋପାଟା ପିତା ହେଲା, ଲେମ୍ବୁଟା ପିତା ହେଇଯିବ। So this is the tip, guys. ଯେତେବେଳେ ବି ଲେମ୍ବୁ ଖଟା ଖାଇବେ, ମାନେ ଏଇ ଯେଉଁ ଲେମ୍ବୁ, କାନ୍ଧିଆ ଲେମ୍ବୁ କୁହନ୍ତି, ସେତେବେଳେ ଚୋପା ଛଡ଼େଇ ସାରିଲା ପରେ ଲେମ୍ବୁ ଦେହରେ ହାତ ମାରିବେନି, ନହେଲେ ସେଟା ପିତା ହେଇଯିବ। ଶୁଣୁ, ଲଙ୍କା ଆଣେ, ରସୁଣ ଆଣେ, ଆଉ ଟିକେ ଲୁଣ ବି ଆଣିବୁ।
ଓଡ଼ିଶାର ଖାଇକି।
ଆମେ ସମସ୍ତେ ଖାଇବା, ତାଙ୍କୁ ଟିକେ ଚଖେଇଦବା। ଆଉ ଦିଅ, ଟିକେ ଲୁଣ ଆଣ।
ଖାଇବୁ ମିଲୁ? କାଇଁ ଖଟା? ଇଏ ଖାଇଲେ ଦେହରେ ଯଦି କିଛି ଖରାପ ଏସିଡ୍ ଥିବ
ସବୁ ବାହାରିଯିବ।
ବିଷ ବିଷକୁ କାଟେନି କି, ସେଇଭଳିଆ କଥା ଇଏ। ଧନିଆ ପତ୍ର ରଖିଛୁ? ଆଗେ ଟିକେ ଟେଷ୍ଟିଂ ହଉ। ୟମ୍ମି। ମିଠା ଲେମ୍ବୁଟା କିନ୍ତୁ ମିଠା।
ମିଠା ଟିକେ ଲାଗିବ ଆଉ।
ଏଥିରେ ଯେହେତୁ ଚୋପାଟା ଆମେ ଛଡ଼େଇ ପାରିଲେନି, ସେଥିପାଇଁ ମୁଁ ଏମିତି ଚୁପୁଡ଼ି ଦେଲି।
ବାପା ସେ।
ଆଚ୍ଛା, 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 ଆଚ୍ଛା। ମୋ ଭାଇନା ପାଇଁ ଗୋଟେ ଜିନିଷ ଆଣିଛି। ପାନ ଭାସିଗଲା।
ନା, ଧନ।
ପାନ ଆଗ ନା ମୁଁ ଆଗ?
ଆରେ ହଁ ଯେ।
ତମ ପାନ ଆଗ ନା ମୁଁ ଆଗ?
ଆରେ ହଁ ଯେ, ତୁ ଆଗ।
ପାନ ଆଗ ନା ମୁଁ ଆଗ?
ତୁ ଆଗ।
ତାହେଲେ ଆଁ କର। ମୁଁ ବିଷ ଦେବି, ଖାଇବ।
ଆଉ ଗୁଟୁକାଟା ଖାଇଛି।
ଗୁଟକା ଗୋଟେ ଖାଇଦେବ ପରେ, ଛାଡ଼।
ଏ ଗୁଟୁକାଟା ଅଛି ବା ପାଟିରେ।
ହଉ, ଆଁ କର। ଆରେ ଏଇ ତ ବିଷ ଦେଲା ଭଳିଆ ହଉଛ ତମେ।
କିଛି ନାହିଁ ତ? ହଉ, ଠିକ ଅଛି, ଗୁଟକା ଖାଅ ତାପରେ।
ଆଉ କୋଉ ଗାଁ ସର୍ଟ? ୟମ୍ମି, ତମେ ଆଗ ଖାଇକିନା ରୋମାଣ୍ଟିକ ସିନ୍ କର, ହେଲା।
କରୁଥା।
ନେ, ତୁ ନେ।
ଯଦି କିଛି
ଆ ଚାଲ ଚାଲ, ସୁଟିଂରେ ଡିଷ୍ଟର୍ବ କରିବାନି।
ମା, କଣ ହେଇଛି?
ଆସେ ଆସେ, ଶୋଭା ବସ। ଶୋଭା, ତମେ ମୁଁ ଜାଣିଛି ଟିକେ ଏକା ଏକା ମେଣ୍ଟେନ୍ କରୁଛ ଯେ, ଷ୍ଟିଲ୍ ଆମେ ତମ ପାଖକୁ ଆସିଛି ଗୋଟେ ଜିନିଷ ନେଇକି ତମ ପାଇଁ। ଓ ମାଇ ଗଡ୍, ଆଁ କରିଦିଅ, ତମ ପାଇଁ ମୁଁ ଆଣିଛି। ଆଁ କରିଦିଅ, ବିଷ ଦେବିନି ତମକୁ, ଚେକ୍ କରି ଖାଇବ। ବିଷ ଦଉନି।
ରାଗ ଅପା। ମୁଁ ମରିଯିବି।
ରାହୁଲ, ତମେ ଟିକେ ଚାଖ। ତମକୁ ବି ବିଷ ଦେବିନି ମ।
ବଡ଼ କିନ୍ତୁ ବହୁତ ଟେଷ୍ଟି ହେଇଛି, ବହୁତ ବଢ଼ିଆ। ଆଉ ଟିକେ ଦିଅ। ତମେ କରୁଛ ନା?
ଅବଭିୟସଲି।
ଓ ନୋ। ସମସ୍ତେ
ଗୌରୀ ଭାଇକି ଦେଇଦେଲି ଯେ ଗୌରୀ ଭାଇ ସର୍ଟ ନେଇ ପାରୁନାହାନ୍ତି।
ଏଇ ପାଲା କରି ମୁଁ କେତେ ଚାଲିବି। ଆଉ କାହାକୁ ଖୋଇବା?
ଆମର ବସିକି ଖାଇବା ଏବେ।
ଆଉ ଚାଲ।
ବଡ଼ କାହିଁ, ବଡ଼ ଝିଅ?
ଭିତରେ ପରା। ଆଚ୍ଛା, ଠିକ ଅଛି।
ଆରେ ବୋନୁ, ଆଁ କର, ତୋ ପାଇଁ ଗୋଟେ ଜିନିଷ ଆଣିଛି। ଆଁ କର, କଣଟା ତୁ ମତେ ପଚାରିବୁ ମୁଁ କଣଟେ ଆଣିଛି।
ସରି ସରି ଆଜ୍ଞା।
ଆଁ କର, ବଡ଼। ମୋ ବଡ଼ ଝିଅ କାହିଁ?
ଏଇଟା କାନ୍ଧରେ କୋଉଠି ପାଇଲ? ମତେ ଟିକେ।
କହନି, ମୋ ବଡ଼ ଝିଅ କାହିଁ?
ବଡ଼ ଝିଅ उधर नहीं है, उधर नहीं।
ଚାଲ ଆସ ଖୋଜିବା।
उधर है। अच्छा। ଚାଲ ଖୋଜିବା।
କ୍ଲୋଜ୍ ହେଇକି ଖାଇବୁ ଆଁ କରିକି।
ଏଇଟା ଆକ୍ଚୁଆଲି ଏମିତି ଖାଆନ୍ତିନି, ଏଇଟା ଏମିତି ଖାଆନ୍ତି।
ଖିଆ ପାଇଁ
ସମସ୍ତଙ୍କୁ ଦେଇ ସାରିଲି, ଏବେ ମୁଁ ଖାଇବି।
ଆଉ ଗୋଟେ।
ଆଉ ଗୋଟେ ଚାମଚ। ରାଜେଶ, ଗୋଟେ ବଢ଼ିଆ ଦେଇଛି।
ଆଖି ବନ୍ଦ କର। ନା ନା, ଆଖି ଆଖି ଆଖି। ନାଇଁ ନାଇଁ, ଆରେ କିଛି
ବିଷ ବି ଦବନି, ଯୋଉ ଦବଟା ପାଟି ଦବ, ପାଟିଟା ଭଲ ଥିବ।
କିଛି ନାହିଁ, କିଛି ନାହିଁ।
ପାଟି ଖରାପ ହବନି।
ରାଜେଶ ଭାଇ ବିଶ୍ୱାସ।
ଅପା, ମତେ
ରାଜେଶ ଭାଇ ଚାଲାକ ହେଇକି ବଞ୍ଚିଗଲେ।
ଆହୁରି ବି ଖାଉଛନ୍ତି ଅପା।
ମୋ ସାନ ବଡ଼ ଝିଅ ଗୋଟେ ନେବ, ଆଖିରେ ପଡ଼ିଯିବ ଝିଅ। ନେ ମୋ ସାନ।
ମସ୍ତ ହେଇଛି।
ଆহ।
ବହୁତ ବଢ଼ିଆ।
କି ଅମୃତ ଖାଦ୍ୟ!
ନା, ହାତ ଥାଏ, ଭଲ କରନ୍ତି। କୋଉଠି ଆଣିଲ କମଳା?
ଦିଟା କମଳା କୋଉଠୁ ଅଣା ହେଇଥିଲା?
ପଖାଳ, ଗିଭ୍ ମି ପଖାଳ।
ଅସମ୍।
ମୁଁ ଏତେ ପାଣି କାହିଁକି କଲ?
ଏ ଭାଇ, ଏଇଟା ଗୋଟେ ଗୋଟେ ଆସିକି ପକଉଛି।
ତତେ ଆସେ?
ହଁ, ମୁଁ ସେଦିନ କରିଥିଲି, ବଢିଆ ପଡ଼ିଥିଲା।
ହଁ, ମୁଁ ବି ଦେଖିଛି ଚଢ଼େଇରେ।
ଏଠି ପ୍ରବଳ ଶୀତ ହଉଛି ଜଣକୁ, ଏଇ ସେପଟେ ଅଖା ପିନ୍ଧି ପକେଇ, ଅଖା ଦି।
ତତେ କଣ ସତରେ ଶୀତ ହଉଛି ଶୋଭା, ନା ଜ୍ୟାକେଟ ଖୋଲିବାକୁ କେହି ନାହାନ୍ତି?
ଶୁଣନ୍ତୁ, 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 ଗୀତାଞ୍ଜଳି ମାଉସୀଙ୍କ ହାତ ତିଆରି ଜିଲାପି ମୌସମରେ ଜମା ବି ମିସ୍ କରିବେନି।
ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ।
ତମକୁ ଶୀତ ଲାଗୁଛି ବୋଲି ମୁଁ ଡାକୁଛି।
ମୋ ପାର୍ଟନରକୁ ଦେଖ।
ହଁ, ବାସ୍ ବାସ୍।
ଏଇ ୟୁନିଟରେ କେବଳ ଦିଟା ପିଲାଙ୍କୁ ଶୀତ।
ହଁ।
ରେଡି?
ଶୋଭା ରେଡି।
ଶୀତ ହଉଛି ମତେ, ଶୀତ ପୁରା ଖାଇ ଯାଉଛି।
ଠିଆ ହେଇଛି।
ଝାଞ୍ଜରାଟେ ଧରୁନୁ, ସେଠି ଠିଆ ହେଲେ କଣ ହବ? ତା ହାତରେ ଦବୁ।
ମୋବାଇଲ ପାଇଲେ?
ଏଇ ଦେଖ।
ଆଚ୍ଛା।
ମାଇକ୍ରୋଫୋନଟା ଆଣିଲୁ?
ହଁ, ତା ପାଟି ଯିବ ଆଗେ, ଏଗୁଡ଼ା ସାରିଲ। ର ର, ସର୍ଟରେ ଦବୁ।
ହାଇ, ହ୍ୟାଲୋ, ନମସ୍କାର।
Roll roll.
ଆସନ୍ତୁ, ଜିଲାପି ଖାଇବାର ମଜା। ଆସନ୍ତୁ, ଆସନ୍ତୁ।
ରେଡି, ରୋଲ।
ଆସନ୍ତୁ ଆଲାବି।
ଗୋଳେଇ ଦେ, ଆଗେ ଗୋଳା ଟିକେ।
ଆରେ ଦେ, ଜଲ୍ଦି ଦେ।
ର ର, ତୁ ଉଠେଇବୁନୁ ଆଉ ତୋ ସର୍ଟ ନେଲା ବେଳକୁ ଏଟା ଟିକେ ଉଠେଇଛି ଜଲ୍ଦି ଏଠି।
Hello, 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 mic testing, 1 2 3, hello.
ପାଣିରେ ପକେଇବୁ, ପାଣିରେ।
ହ୍ୟାଲୋ।
ର ର ର ର ର, ସିଏ ଇଏ କରୁ। ହଁ, ତୁ ପୁରା ଦେ, ବାହାର କରିକି ପାଣିରେ ପକା।
ଆସନ୍ତୁ। ଗୀତାଞ୍ଜଳି ହୋଟେଲର ଜିଲାପି ଖାଇଯାଆନ୍ତୁ। ପର ପିସ୍ 8 ଆଣା। ମନ ଭରି ଖାଆନ୍ତୁ ବାସ୍।
ବାସ୍ ବାସ୍ ବାସ୍।
ସେପଟେ ଡାକୁଛି, ଏପଟେ ଗୋଟେ ଗୋଟେ ଲୋକ ଦେଉଥିବା ଡାକୁଛି, ଆସନ୍ତୁ ଆସନ୍ତୁ, ଜିଲିପି କିଏ ନେବେ ଆସନ୍ତୁ। ଗୀତାଞ୍ଜଳି ହୋଟେଲ।
ସୁଆଦିଆ ଜିଲାପି ଖାଇକି ଯାଆନ୍ତୁ। ଯଦି ହବ ଆମେ ମାଗଣା ବି ଦେଇପାରିବୁ।
ଚାଲ ଏବେ ଗୀତ।
ଆମେ ଗରମା ଗରମ ଜିଲାପି। ଏ ଫିଲ୍ଡରୁ ଉଠ।
ଫିଲ୍ଡରୁ ଉଠ, ଫିଲ୍ଡ।
ଉଠ ଉଠ ଉଠ।
ପ୍ୟାକ୍ କର, ପ୍ୟାକ୍ କର।
ଜିଲାପି ଖାଇବା ପାଇଁ ଚାହୁଁଛନ୍ତି, ଆସନ୍ତୁ, ଖାଆନ୍ତୁ। ନମସ୍କାର। ଗୀତାଞ୍ଜଳି।
ଯେଉଁମାନେ ଜଲେବି ଖାଇବା ପାଇଁ ଚାହୁଁଛନ୍ତି, ଯଥାଶୀଘ୍ର ଏ ଜାଗାକୁ ଆସନ୍ତୁ ଆଉ ଜଲେବି ଖାଆନ୍ତୁ, ଆଉ ସେ ପୁଣି ଶୋଭା ହାତରେ।
ଆଚ୍ଛା, ବ୍ଲର ଦେଖାଯାଉଛି।
ମିଠାଇ ଜିଲାପି।
Special invite to Silan ଭାଇ ଆଉ।
ସୋ ଆମର ଏମିତି ସୁଟିଂ ଚାଲିଥିବ, ରିଟେକ୍ସ ଚାଲିଥିବ, ଟେକ୍ସ ଚାଲିଥିବ, ଆମେମାନେ ଏମିତି ମଜାମସ୍ତି କରୁଥିବ, ତା ଭିତରେ ସୁଟିଂ ବି କରୁଥିବୁ। I hope you guys like this video. If you like it, don't forget to like, share and subscribe my channel. Thank you so much and I love you all.